ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିର ଆଷ୍ଟ୍ରୋଲୋଜି ୱିଥ୍ ଶାଶ୍ୱତୀକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ବତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମର ବହୁତ ସୁନ୍ଦର ଟପିକ୍ ନେଇକି ଆପଣଙ୍କ ଆଗରେ ଅଛୁ, ବେଡରୁମ୍, ଶୋଇବା ଘର। ଆପଣଙ୍କର ଲାଇଫରେ ଆପଣ ବହୁତ ଥକି ଯାଆନ୍ତି, କାମଦାମ, ଘରର କାମଦାମ, ବାହାର କାମଦାମ ସାରିକି ଆପଣ ଯେତେବେଳକୁ ଘରକୁ ଫେରନ୍ତି, ଘର ଭିତରେ ପ୍ରଥମେ ଆପଣ ପଶିଯାଆନ୍ତି ଆପଣଙ୍କର ବେଡରୁମ୍ ଭିତରକୁ। ସେଇଠି କିଛି ସମୟ ବିଶ୍ରାମ ନେଲା ପରେ ଆପଣଙ୍କର ମନ ଏବଂ ଆପଣଙ୍କର ଦେହ ଯେତିକି କ୍ଳାନ୍ତ ଥାଏ, ତାହା ଆପଣଙ୍କର ଦୂରୀଭୂତ ହୋଇଥାଏ। ବେଳେବେଳେ ଦେଖାଦେଇଥାଏ ଯେ ମନ କ୍ଳାନ୍ତ, ଦେହ କ୍ଳାନ୍ତ ଆପଣଙ୍କର ଦୂରୀଭୂତ ନ ହୋଇକି ଆହୁରି ଅତ୍ୟଧିକ ଆପଣ ଚାପରେ ରହୁଛନ୍ତି। ଏଥିପାଇଁ ଘରର ବେଡରୁମ୍ କ'ଣ ବାସ୍ତୁ ଅନୁଯାୟୀ ଦାୟୀ? ମୁଁ କହିବି ହଁ ଆଜ୍ଞା, ନିଶ୍ଚିନ୍ତ ଭାବରେ ଏଥିପାଇଁ ଘରର ବେଡରୁମ୍ ଆପଣଙ୍କର ବାସ୍ତୁ ଅନୁଯାୟୀ ଦାୟୀ। ତେବେ ଘରର ବେଡରୁମ୍ ଆପଣଙ୍କର କେମିତି ହେବା ଉଚିତ, ବେଡରୁମ୍ ଆପଣଙ୍କର କେଉଁ ଦିଗରେ ରହିଲେ କି ପ୍ରକାର ଫଳ ଦିଏ, ଏଇ ମ୍ୟାଟରରେ ଆଜି ଆମେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବା। ବେଡରୁମ୍ରେ ଆପଣଙ୍କର କୌଣସି ପ୍ରତିକାର ମଧ୍ୟ କିଛି ଯଦି ଥାଏ, ସେଇ ମ୍ୟାଟରରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ ଜାଣିବେ ଆପଣଙ୍କର ଛୋଟ ଛୋଟ ଟିପ୍ସ ବେଡରୁମ୍ ପାଇଁ, ଯେଉଁଟାକି ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ଛୋଟ ଛୋଟ ପ୍ରତିକାର ଆପଣଙ୍କର ଲାଇଫକୁ ବହୁତ ସୁନ୍ଦର ଭାବରେ ମଧ୍ୟ ବଦଳାଇ ଦେଇପାରିବ। ତେବେ ଏବେ ଆସନ୍ତୁ ଆମେ ଆରମ୍ଭ କରିବା ବେଡରୁମ୍ ଆପଣଙ୍କର କେଉଁଠି ହେବା ଉଚିତ। ଦର୍ଶକ ବନ୍ଧୁ, ବେଡରୁମ୍ ଆପଣଙ୍କର ମାଷ୍ଟର ବେଡରୁମ୍କୁ ଆସିବା ପ୍ରଥମେ ଘରର ମୁରବୀ କକ୍ଷ। ଘରର ମୁରବୀ କକ୍ଷ ସବୁବେଳେ ଆପଣଙ୍କର ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ଯେଉଁଟା କୁହନ୍ତି, ଘରର ନୈଋତ୍ୟ କୋଣରେ ଆପଣଙ୍କର ମୁରବୀ କକ୍ଷ ହେବା ଉଚିତ। ମୁରବୀ କକ୍ଷ ଆପଣଙ୍କର ଯଦି ନୈଋତ୍ୟ କୋଣରେ ରହୁଛି, ତେବେ ନିଶ୍ଚିନ୍ତ ଭାବରେ ଘରର ମୁରବୀମାନେ ତାଙ୍କର ଯେତିକି କର୍ତ୍ତବ୍ୟ ଥାଏ, ପିଲାଙ୍କ ପ୍ରତି, ଫ୍ୟାମିଲି ପ୍ରତି ଯେତିକି କର୍ତ୍ତବ୍ୟ ଥାଏ, ତାହା ଆପଣଙ୍କର ବହୁତ ସୁନ୍ଦର ଭାବରେ ପ୍ରତିଫଳିତ କରିଥାନ୍ତି। ମାତ୍ର ଆପଣଙ୍କର ବେଡରୁମ୍ ଯଦି ଆପଣଙ୍କର ଘରର ଯଦି ମାଷ୍ଟର ବେଡରୁମ୍ ଯଦି ଆପଣଙ୍କର ରହିଗଲା ଐଶାନ୍ୟ କୋଣରେ, ତେବେ ଏଇଟା ଆପଣଙ୍କ ପାଇଁ ବହୁତ ବାଧାବିଘ୍ନ ସୃଷ୍ଟି କରିଥାଏ। ଆପଣଙ୍କର ସ୍ଥିରତା ସେଇଟା ଆପଣଙ୍କର ଐଶାନ୍ୟ କୋଣଟା ହେଉଛି ଜଳ ତତ୍ତ୍ୱର ଦିଗ। ସେଇ ଦିଗରେ ଆପଣଙ୍କର ଯଦି ବେଡରୁମ୍ ରହିଲା, ଆପଣଙ୍କର ଲାଇଫରେ ସବୁ ଜିନିଷ ଜଳ ଭଳି ପ୍ରବାହିତ ହୋଇ ହୋଇ ପଳେଇବ। ସୁଖ, ଶାନ୍ତି, ପଇସା ସବୁ ଆପଣଙ୍କର ଲାଇଫରେ ଆପଣଙ୍କର ଆଗକୁ ବଢ଼ାଇବା ପାଇଁ ହେଲ୍ପ କରିବା ପରିବର୍ତ୍ତେ ବେଡରୁମ୍ ସେଇ ଜାଗାରେ ଥିଲେ ମାନସିକ ଦ୍ୱନ୍ଦ୍ୱ ଦେଇକି ଆପଣ ଗତି କରିବେ। ମେନଲି ୟଙ୍ଗ କପୁଲଙ୍କର ବେଡରୁମ୍ ଯଦି ଆପଣଙ୍କର ଐଶାନ୍ୟ କୋଣରେ ରହୁଛି, ତେବେ ଏହା ଆପଣଙ୍କର ହଜବେଣ୍ଡ ୱାଇଫ୍ ରିଲେସନକୁ ବହୁତ ନେଗେଟିଭ ପ୍ରଭାବ ମଧ୍ୟ ପଡ଼ିଥାଏ। କାହିଁକିନା ସେଇଟା ହେଉଛି ଆପଣଙ୍କର ଐଶାନ୍ୟ କୋଣ ହେଉଛି ଆପଣଙ୍କର ବାସ୍ତୁ ପୁରୁଷର ମୁଣ୍ଡ ଦିଗ। ସେଇ ଦିଗରେ ଆପଣଙ୍କର ଜଳତତ୍ତ୍ୱ ଦିଗ ମଧ୍ୟ ସେଇଠି ଆପଣଙ୍କର ବେଡରୁମ୍ ବିଲକୁଲ ମଧ୍ୟ କରନ୍ତୁ ନାହିଁ। ଅଗ୍ନିକୋଣରେ ବେଡରୁମ୍ କରୁଛନ୍ତି ଚଳିବ, ମାତ୍ର ଆଗ୍ରେସିଭ ହୁଅନ୍ତି। ଯେଉଁ ବ୍ୟକ୍ତି ବିଶେଷଙ୍କର ଅଗ୍ନିକୋଣରେ ବେଡରୁମ୍ ଥାଏ, ବହୁତ ଆଗ୍ରେସିଭ ହେଇଯାଆନ୍ତି, ରାଗ ପଳେଇ ଆସେ, ହଠାତ୍ କ୍ରୋଧ ଜାଗ୍ରତ ହୁଏ, ମୁଣ୍ଡ ଭିତରେ ପ୍ରେମ ଭାବ କିଛି ନଥାଏ, ମୁଣ୍ଡ ଭିତରେ କେବଳ ରୋଜଗାର ଭାବଟା ହିଁ ରହିଥାଏ। କାହିଁକି ନା ଆପଣଙ୍କର ସେଇଟା ହେଉଛି ଅଗ୍ନି ଦିଗ, ଅଗ୍ନି ସବୁବେଳେ ପ୍ରଜ୍ୱଳିତ ଅବସ୍ଥାରେ ରହିଥାନ୍ତି। ଏବଂ ବାୟୁ କୋଣରେ ଯଦି ଆପଣଙ୍କର ବେଡରୁମ୍ ଯଦି କରୁଛନ୍ତି, ବାୟୁ କୋଣରେ ଆପଣଙ୍କର ବେଡରୁମ୍ ମଧ୍ୟ ଆପଣଙ୍କର ହଜବେଣ୍ଡ ୱାଇଫ୍ର ଦୂରତାଟାକୁ ବଢ଼େଇ ଦେଇଥାଏ। ଯୁକ୍ତି ତର୍କ, ଇଗୋ ବହୁତ ଆରମ୍ଭ ହୋଇଯାଇଥାଏ ଦୁଇ ଜଣଙ୍କ ଭିତରେ। ଉତ୍ତର ଦିଗର ବେଡରୁମ୍ ମଧ୍ୟ ଆପଣଙ୍କର ୟଙ୍ଗ କପୁଲଙ୍କ ପାଇଁ ବିଲକୁଲ ଭଲ ନାହିଁ। ଦକ୍ଷିଣ ଦିଗରେ ମଧ୍ୟ ଆପଣ ବେଡରୁମ୍ କରିପାରିବେ, ପଶ୍ଚିମ ଦିଗରେ ବେଡରୁମ୍ କରିପାରିବେ, ମାତ୍ର ସବୁଠାରୁ ବେଷ୍ଟ ବେଡରୁମ୍ର ଦିଗ ହେଉଛି ଦକ୍ଷିଣ ପଶ୍ଚିମର ଆପଣଙ୍କର ନୈଋତ୍ୟ କୋଣ ବେଡରୁମ୍। ବେଡରୁମ୍ରେ ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆମର ଡବଲ ବେଡ୍ ପକଉ, ଡବଲ ବେଡ୍ ଆପଣଙ୍କର, କିନ୍ତୁ ଆଜିକାଲିକା ଡେଟ୍ରେ ସିଙ୍ଗିଲ୍ ବେଡ୍ ମଧ୍ୟ ଆସିଲାଣି। ଟ୍ରାଏ କରନ୍ତୁ ସିଙ୍ଗିଲ୍ ବେଡ୍ ପକାଇବାକୁ। ଯେଉଁମାନଙ୍କର ଡବଲ ବେଡ୍ ଅଛି, ତାଙ୍କର ବେଡ୍ର ଆପଣଙ୍କର ସିଙ୍ଗିଲ୍ ଗଦି ଯେଉଁଟା ମିଳେ, ସିଙ୍ଗିଲ୍ ଗଦି ମଧ୍ୟ ଆପଣଙ୍କର ପକାଇ ପାରିବେ। ସିଙ୍ଗିଲ୍ ଗଦି ପକାଇବା ଦ୍ୱାରା ଆପଣଙ୍କର କିଛି ଆପଣଙ୍କର ବାଧା ବିଘ୍ନ ଯାହା ଥାଏ, ତାହା ମଧ୍ୟ ଦୂରୀଭୂତ ହେଇଯାଇଥାଏ। ଏବଂ ବେଡରୁମ୍ର କଲର୍ଟାକୁ ପ୍ରାୟ ଟ୍ରାଏ କରନ୍ତୁ ଆପଣଙ୍କର ସ୍ଲାଇଟ୍ ୟେଲୋ କିମ୍ବା ଆପଣଙ୍କର ସ୍ଲାଇଟ୍ ଆପଣଙ୍କର ମାନେ ଲାଇଟ୍ କଲର୍, ଯେଉଁଟାକି ହ୍ୱାଇଟ୍ ନଚେତ ଆପଣଙ୍କର ଲାଇଟ୍ ବ୍ଲୁ, ଏଇ ଟାଇପ୍ର କରିବାକୁ ଟ୍ରାଏ କରନ୍ତୁ। ଆପଣଙ୍କର ଟୋଟାଲି ବେଡରୁମ୍ କଲର୍ ଆପଣଙ୍କର ଡିପ୍ କଲର୍ କେବେ ହେଲେ ମଧ୍ୟ କରନ୍ତୁ ନାହିଁ। ଏମିତିକି ବେଡସିଟ୍ କଲର୍ ମଧ୍ୟ ଡିପ୍ ଆପଣ ପକାଇବାକୁ ଟ୍ରାଏ କରନ୍ତୁ ନାହିଁ। ଆଉ ବେଡରୁମ୍ଟା ଜାଗାଟା ହେଉଛି ଆପଣଙ୍କର ଶୁକ୍ରଙ୍କର କ୍ଷେତ୍ର। ବେଡ୍ଟା ମେନଲି ବେଡ୍ର ପୋଜିସନଟା ହେଉଛି ଶୁକ୍ର, ଯେଉଁଠି ଆପଣଙ୍କର ଭଲରେ ଶାନ୍ତିରେ ନିଦ୍ରା ନେଇପାରିବେ, ଆପଣଙ୍କର ମାନସିକ ଶାନ୍ତି ଫେରି ପାଇବେ ଏବଂ ଆପଣଙ୍କର ସେଇଠି ବସିକି ଆପଣଙ୍କର ଯେକୌଣସି ଡିସିସନ୍ ମଧ୍ୟ ଠିକ୍ ନେଇପାରିବେ। ଯଦି ବେଡ୍ ତଳେ ଆପଣଙ୍କର ଯଦି ରହିଯାଉଛି ଶନିଙ୍କର ଜିନିଷ, ଆଜିକାଲି ତ ସବୁ ବକ୍ସ ଟାଇପ୍ ଖଟ, ଶନିଙ୍କର ଜିନିଷ ସ୍ୱରୂପ ଆପଣଙ୍କର ଇଲେକ୍ଟ୍ରିକାଲ ସାମାନ, ଇଲେକ୍ଟ୍ରୋନିକ୍ସ ସାମାନ ଇତ୍ୟାଦି ଯଦି ଆପଣଙ୍କର ରହିଯାଉଛି, ସେଇଥିରେ ମଧ୍ୟ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି, ବାଧା ବିଘ୍ନ ଇତ୍ୟାଦି ଆରମ୍ଭ ହୋଇଥାଏ। ପିଲାମାନେ ଆପଣଙ୍କର କଥା ଶୁଣନ୍ତିନି। ଦର୍ଶକ ବନ୍ଧୁ, ଏଇଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ପିଲାଙ୍କର ବେଡରୁମ୍ କେବେ ହେଲେ ଘରର ନୈଋତ୍ୟ କୋଣରେ କରିବେ ନାହିଁ। ତେବେ ପିଲା ଘର ଛାଡ଼ି ଯିବାକୁ ପସନ୍ଦ କରିବେନି ଏବଂ ପିଲାମାନେ ଘରର ମୁରବିତ୍ୱ କାଢ଼ି ହେବେ। ଯଦି ଝିଅ ପିଲାର ବେଡରୁମ୍ ଯଦି ଆପଣଙ୍କର ଘରର ନୈଋତ୍ୟ କୋଣରେ ରହୁଛି, ତେବେ ଆପଣଙ୍କର ଝିଅର ବିବାହ ମଧ୍ୟ ବାଧାବିଘ୍ନ ଆସିଯାଇଥାଏ। ଯଦି ଆପଣଙ୍କ ଘରେ ଝିଅ ବିବାହ ଉପଯୋଗୀ ଅଛନ୍ତି, ପୁତ୍ର ଆପଣଙ୍କର ରୋଜଗାରକ୍ଷମ ଉପଯୋଗୀ ଅଛନ୍ତି, ତାଙ୍କର ବେଡରୁମ୍ ଘରର ବାୟୁ କୋଣରେ ଆପଣଙ୍କର କରେଇ ଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ବହୁତ ଅଳ୍ପ ଦିନରେ ବିବାହ ହୋଇଯିବ ଏବଂ ଆପଣଙ୍କର ପିଲା ମଧ୍ୟ ଚାକିରି ପାଇକି ମଧ୍ୟ ବାହାରକୁ ପଳେଇବ। ଫାଇନାନ୍ସିଆଲି ମଧ୍ୟ ସେମାନେ ବହୁତ ୱେଲ୍ ସେଟେଲ୍ଡରେ ରହିବେ। ମାତ୍ର ଆପଣଙ୍କ ଘରେ ବେଡରୁମ୍ ତ ଆପଣଙ୍କର ବେଡରୁମ୍ ତଳେ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ସାମାନ ରଖିବେ ନାହିଁ ଏବଂ ଘରର ବେଡରୁମ୍ରେ ଆପଣଙ୍କର ବିମ୍ ମଧ୍ୟ କରିବେନି। ବିମ୍ ଯଦି ବେଡରୁମ୍ରେ ରହିଯାଉଛି, ମାନସିକ କ୍ଷେତ୍ରରେ ଭାରାକ୍ରାନ୍ତ ହେବା, କଳି ଝଗଡ଼ା ହେବା, ଅଶାନ୍ତିମୟ ଜୀବନଯାପନ ଆରମ୍ଭ ହେବା ମଧ୍ୟ ଆସିଯାଇଥାଏ। ବହୁ କ୍ଷେତ୍ରରେ ଦେଖାଦେଇଥାଏ ଯେ ବିମ୍ ଘର ଭିତରେ ଯଦି ବେଶୀ ରହୁଛି, ଆପଣଙ୍କର ଶାଶୁ ବୋହୂଙ୍କ ଭିତରେ ପାଟିତୁଣ୍ଡ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଘରର ଅନ୍ୟାନ୍ୟ ମେମ୍ବର କାହା ସହିତ ନ ହଉ ବା ହଉ, ଘରର ଶାଶୁ ବୋହୂଙ୍କ ଭିତରେ ପାଟିତୁଣ୍ଡ ଆରମ୍ଭ ହୁଏ ଘରର ବିମ୍ ସଂଖ୍ୟା ଅଧିକ ଥିଲେ। ତେଣୁ ସେଇଟାକୁ ମଧ୍ୟ ଟିକେ ଆପଣଙ୍କର ଚେଷ୍ଟା କରିବେ ସେଇଥିରୁ ଯେମିତି ଆପଣଙ୍କର ରକ୍ଷା ପାଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯେଉଁମାନଙ୍କର ବେଡରୁମ୍ ଆପଣଙ୍କର ସମସ୍ୟାଯୁକ୍ତ ରହୁଛି, ଆପଣଙ୍କର କୌଣସି ପ୍ରକାର ଆପଣଙ୍କର ଯେଉଁ ବେଡରୁମ୍କୁ ନେଇକି ଚିନ୍ତିତ ଅଛନ୍ତି, ତେବେ ବେଡରୁମ୍ରେ ତ କୌଣସି ପ୍ରକାର ଠାକୁର ଫଟୋ ଲଗେଇ ପାରିବେନି, ମାତ୍ର ଘରର ମଧ୍ୟମ ଭାଗରେ ଆପଣଙ୍କର ଗୋଟେ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଗୋଟେ ଆପଣଙ୍କର ଲଗେଇ ପାରିବେ ଏବଂ ଘରେ ଏଣ୍ଟ୍ରି କଲା ସମୟରେ ଉତ୍ତର ଦିଗରେ ଆପଣଙ୍କର ଗୋଟେ ଗଣେଶଙ୍କର ଫଟୋ କିମ୍ବା ଗଣେଶଙ୍କର ମୂର୍ତ୍ତି ମଧ୍ୟ ଆପଣ ରଖିପାରିବେ, ଯାହାଦ୍ୱାରା କି ବେଡରୁମ୍ର ଯେଉଁ କୌଣସି ବାସ୍ତୁଦୋଷ ଥିଲେ ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ କରିଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ଜାଣିଲେ ଆପଣଙ୍କର ବେଡରୁମ୍ର ବାସ୍ତୁଦୋଷ ଥିଲେ କିପରି ତାର ପ୍ରତିକାର କରିବେ। ତେବେ ଆମର ଏଇଭଳି ଭିଡ଼ିଓ ଆଗକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର, ତେଣୁ ଆମେ ସେଇ ମ୍ୟାଟରରେ ଆପଣଙ୍କ ପାଖକୁ ନେଇକି ଆସି ପହଞ୍ଚିବୁ। ରହୁଛି, ଧନ୍ୟବାଦ।